ସକାଳୁ ସକାଳୁ ଏଠି ପୁଅ କ'ଣ କରୁଛି, କ'ଣ ଆସିଯାଇଛି ବସ୍ତା ଭିତରେ ପୁରା।
ଦାନ୍ତ ପାଟିରେ ବ୍ରସ୍ ଭର୍ତ୍ତି ହେଇଛି, ତୁ ଖୋଲି ପାରୁନି।
କେଉଁଠୁ ଆସିଛି, କ'ଣ ଆସିଛି ଦେଖନ୍ତୁ। ଦାନ୍ତ ଘଷୁ ଘଷୁ ପୁରା ବ୍ୟସ୍ତ ହେଇକି ତାର ଖୋଲିବାରେ ବସ୍ତାକୁ ବ୍ୟସ୍ତ। ଏପଟରେ ଝିଅ ବି ବସିଛି ଏପଟରେ। ମୁଁ ଭାବିଲି କି ଟିକେ ଭିଡ଼ିଓ ହିଁ ବନେଇ ନେବା। ତାପରେ ମୁଁ ବି ଲାଗି ପଡ଼ିଲି ଖୋଲିବାରେ। ଏଠି କ'ଣ ଏମିତି ବସ୍ତା ଭିତରେ ଅଛି ଯେ ପୁରା ସମସ୍ତେ ବ୍ୟସ୍ତ ହେଇ ଖୋଲୁଛୁ। କିଏ ଦେଇଛି, କେଉଁଠୁ ଆସିଛି ଦେଖନ୍ତୁ। ଏତେ ବଡ଼ ଦଉଡ଼ିରେ ପୁରା ବନ୍ଧା ହେଇକି ଆସିଛି ଯେ ବାବା, ଖୋଲିବାକୁ ଆମକୁ ତ ମିନିମମ୍ 10-15 ମିନିଟ୍ ଲାଗିଗଲା। କ'ଣ ଆସିଛି, କ'ଣ ଆସିଛି, କ'ଣ ଆସିଛି? ଗେସ୍ କରନ୍ତୁ ସାଙ୍ଗମାନେ, ଗେସ୍ କରନ୍ତୁ କ'ଣ ଅଛି ବସ୍ତା ଭିତରେ, କେଉଁଠି ହିଁ ଆସିଛି। ଗେସ୍ କରି କୁହନ୍ତୁ, କମେଣ୍ଟ ହିଁ କରନ୍ତୁ। ରେ ବାବା, କେତେ ପୁରା ବନ୍ଧା ହେଇଛି। ଫାଇନାଲି ଏଥର ଖୋଲିଦେଲୁ। ଆପଣମାନେ ହିଁ ଥମ୍ବନେଲ୍ ହିଁ ଜାଣିପାରିବେ ତ କ'ଣ ଆସିଥିଲା।
ଧଳାଟା ବଡ଼ଟା। ଛଅଟା ହେଇଯିବ।
ତ କେତେ ସାରା ତରଭୁଜ ସକାଳୁ ସକାଳୁ ଆମର ଆସିଯାଇଛି ରାଉରକେଲାରୁ। ବସ୍ରେ ନନା ପଠେଇଥିଲେ, ସାର୍ ଯାଇକି ନେଇ ଆସିଲେ ବେଲ ତରଭୁଜ। ଉଠୁ, ଯାଉନୁ।
ଏଇଟା ହେଲା ଘରକୁ ଯିବ।
ହୁଁ, ଯା ଘୁଞ୍ଚେଇ ଦେ ସେଗୁଡ଼ା। ଦାନ୍ତ ଘଷି ମୁହଁ ଧୁଅ ଯା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ରାତି ନପାଣି ଯାଇକି ତରଭୁଜ ନେଇକି ଆସିଲେ। କେତେ ସାରା ତରଭୁଜ ତ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, କାଟିନେଲି, କାହିଁକିନା ପୁଅ ଯେ ଏତେ ତରଭୁଜ ପ୍ରିୟ ଯେ ସିଏ ପୁରା ଅସ୍ଥିର ମାନେ ଫଟେଇ ସାରିଲେଣି। ତାକୁ କାଟିଦେଲି। ଏପଟେ ବା ବସି ଖାଇବୁ। ଦେଖନ୍ତୁ, ଏଠି ଗୋଟେ ଲୋକ ମାଛ ଗଡ଼ିଆରେ ବସିକି ମାଛ ଅଣ୍ଡାଳିଲେଣି। ଜାଲ ଖୋଜୁଥିଲେ, ଜାଲ ପକେଇ ଧରିବା ପାଇଁ, ଜାଲ କେଉଁଠି ପାଇଲେନି। ଆରମ୍ଭ କରିଦେଲେ ମାଛ ଅଣ୍ଡାଳିବା। ଦେଖିବା କେତେ ମାଛ ଧରୁଛନ୍ତି ଆଜି। କେତେ ମାଛ ଧରୁଛନ୍ତି ମୁଁ ଦେଖିବି। ଆସନ୍ତୁ ସାଙ୍ଗମାନେ, ଯିବା କ'ଣ ମାଛ ଧରୁଛନ୍ତି ଗଲି ଦେଖିବା ପାଇଁ ପାଖକୁ। ଜୋତାଟା ତଳେ ଅଛି। ଓହୋ, ଜୋତାଟା ନେଇକି ଯିବି। ଏଠି ମାମୁଁ ବାବା। ହଁ। ଦେଖନ୍ତୁ, ଏଠି ଆମ ସାର୍ ବସି କେମିତି ମାଛ ଅଣ୍ଡାଳୁଛନ୍ତି। ମାନେ ପୋଖରୀର ଦୃଶ୍ୟ ବହୁତ ହିଁ ସୁନ୍ଦର ହେଇଛି।
ଜାଲ ହେଲେ ଠିକ ଗୋଟେ ପଡ଼ନ୍ତା, ଖାଲି ଉଗୁଡ଼େଇ ହେବ ଯା ଇଆ ଛଡ଼ା ଆଉ
ପାଣି ତ ପୁରା ଦେଖାଯାଉଛି କେମିତି ଦେଖନ୍ତୁ। ତା ପାଖରେ ମାନେ ଯୋଉ ପୋଖରୀ ସାଇଡରେ ହିଁ କେତେ ସୁନ୍ଦର ଗ୍ରିନେରୀ ପୁରା ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ହିଁ ଲାଗୁଛି। ସେ ପୁଅ ବି ଏଠି ଆସି ଡ୍ରେସ୍ କଥା ବୋଲି ଗୋଟେ ବାଲ୍ଟି ନେଇକି ଆସିଛି। ଏଇଠି ଗୋଟେ ଉପରକୁ ମାଛ ଡେଇଁଲା, ଆମେ ଦେଖିଲୁ। ପୁଅ ଯାଇଥିଲା ଧରିବା ପାଇଁ, ଆଉ ଧରି ବି ପାରିଲାନି, ସେ ପୁଣି ଡେଇଁକି ପାଣିକି ପଳେଇଲା।
ଦେଖିବେ ଆମେ ସାର୍ ଏଇଠି କେମିତି ଧରୁଛନ୍ତି ମାଛ। କିଛି ବି ମାଛ ଧରି ପାରିଲେନି, ଗୋଟିଏ କରାଣ୍ଡି ମାଛ ଖାଲି ଧରିଥିଲେ। ତାକୁ ପୁଅ କ'ଣ କଲା ନା ଛାଡ଼ିଦେଲା ପୁଣି। ଘଣ୍ଟେ ସାରା ବୋଧେ ଏମିତି ଅଣ୍ଡା ଖୋଜୁଥିଲେ। ବହୁତ ସାରା ମାଛ ବି ଛଡ଼ା ହେଇଛି, କାହିଁକିନା ପାଣି ଉପରକୁ ଟିକେ ଶୁଖି ଯାଇଛି, ତଳ ପାଖକୁ ପାଣି ବି ବହୁତ ଅଛି, ସେଥିପାଇଁ ଧରା ଦେଲେନି ମାଛ। ଏମିତି ଯଦି ଜାଲ ଫାଲ କିଛି ହେଇଥାନ୍ତା, ସାର୍ ତାହେଲେ ପକେଇକି ବି ଧରି ଦେଇଥାନ୍ତେ। ଜାଲ ଫାଲ କେଉଁଠି ମିଳିବ? କିଛି ବି ଜାଲ ମିଳିଲାନି ଆମକୁ, ସେଥିପାଇଁ ପକେଇଲେନି। ଏମିତି ଅଣ୍ଡାଳୁଥିଲେ, କହିଲେ କାଳେ ଧରା ପଡ଼ିବେ। କିଛି ବି ମାଛ ଧରା ପଡ଼ିଲେନି, ଖାଲି ଉଗୁରି ହେଇକି ଏମିତି ଖାଲି ପାଣିରେ ଖେଳି ଖେଳିକି ହିଁ ପଳେଇ ଆସିଲେ। ଆମ ସାର୍ଙ୍କୁ ନା ସବୁ କାମ ହିଁ କି ଅଳ୍ପ ବହୁତ କି ସବୁ କାମ ହିଁ ମାଲୁମ। ଏମିତି କିଛି କାମ ନାହିଁ ଯେ ସେ କରିପାରିବେନି, ସବୁ ହିଁ କାମ କରିପାରିବେ। କୁହନ୍ତିନି ମାନେ ଯେ ଯେମିତି ପୂଜା ପାଠ ଯେମିତି କରନ୍ତି, ଯେମିତି ଜଣା ଥାଏ, ସେମିତି ତାଙ୍କୁ ହିଁ ସବୁ ଜଣା।
ଡେଇଁଲା, ଫେର ଡେଇଁଲା ସେଠି, ଫେର ଡେଇଁଲା।
ବିଲବାଡ଼ି କାମ ହିଁ କରିପାରିବେ, ତାଙ୍କ ଅଫିସ୍ କାମ ହିଁ କରିପାରିବେ, ଏପଟେ ଘର କାମ ବି ଯାହା କହିଲେ ବି କରିବେ, ସବୁ କିଛି ହିଁ କରନ୍ତି ସେ। ବାପ ଛୁଆ ଏଠି। ନା ନା, ମେଞ୍ଚେ ପାଣି ହେବ, ଯା ନା। ସିଏ କଣ ନୁଗୁରା ପାଣିରେ? ସେ ଭାସୁଛନ୍ତି ମାଛଟା, ସେ ତାଙ୍କର କଣ ଖାଲି ପାଣି ଖୋପାଡ଼ିବା ବ୍ୟସ୍ତ। ଦେଖନ୍ତୁ, ଏଇଠି ମାଛ ଧରି ତ ପାରିଲେନି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିକି ତାପରେ ବାହାରିକି ରେଡ଼ି ହେଇ ପଡ଼ିଲି କୁଆଡ଼େ ଯିବା ପାଇଁ। ଦେଖନ୍ତୁ, ମୋତେ ଅପେକ୍ଷା କରିକି ତଳେ ଛିଡ଼ା ହେଇଛନ୍ତି, ମୁଁ ଶୀଘ୍ର ଶୀଘ୍ର ବାହାରିକି ଯାଉଛି। କୁଆଡ଼େ ଚାଲିଲୁ ନିଶ୍ଚିତ ଗେସ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆମେ କୁଆଡ଼େ ହିଁ ଯାଉଛୁ। କିଛି ଜାଗା ସପିଂ ଥିଲା ତ କରିବା ପାଇଁ, ସେଥିପାଇଁ ବାହାରି ପଡ଼ିଥିଲି ଯିବା ପାଇଁ। ଚାଲିଲି, ଆସିଲେ ପୁଣି ଦେଖାହେବି। ଯିବା। ଦେଖନ୍ତୁ, ଯାହା ଗଲାବେଳେ ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ। ମୁଁ ଯାଉଛି କି ଶାଢ଼ୀ ମାନେ କୁଆଡ଼େ ଯାଉଛି, ଆଉ ଭିଡ଼ିଓ ବନେଇ କିଛି ପାରିଲିନି ସେଠି, ପଳେଇ ଆସିଲିଣି ଫାଇନାଲି ଘରକୁ। ଦେଖ କ'ଣ ନେଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ନେଉଛି। ଫାଇନାଲି ଶାଢ଼ୀ ପାଇଁ ଯାଇଥିଲି। ଆମର ଗୋଟେ ବାହାଘରିଆ ବେଭାର ଅଛି ଆଜି, ବେଭାର ଦିଆଯିବ। ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି ନିଶ୍ଚିତ କହିବେ ଶାଢ଼ୀଟା। ଏ ଶାଢ଼ୀଟା ମୁଁ ନେଇ ଆସିଲି, ସାୟା ବ୍ଲାଉଜ ନେଇ ଆସିଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗଲି, 10 ମିନିଟ୍ ଭିତରେ ନେଇକି ଆସିଲି। ଆଉ ସେଠି କିଛି ଭିଡ଼ିଓ ବି ବନେଇ ପାରିଲି, କାରଣ ଭିଡ଼ିଓ କରିଥାନ୍ତି। ହଉ, ରଖୁଛି। ଯାଉଛି ରୋଷେଇବାସ ଆରମ୍ଭ କରିନିଏ। ବାଜିଗଲାଣି ବୋଧେ 9ଟା, 9:30 ହେଇଗଲାଣି। ତାପରେ ରୋଷେଇ ସାରିଦିଏ। ତାପରେ ଦେଖନ୍ତୁ, ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି ଏଠି। ତାପରେ ଭାତ ବି ବସେଇ ନେଲିଣି, ସାଙ୍ଗେ ସାଙ୍ଗେ କାଟିଦେବି। ସାଙ୍ଗେ ସାଙ୍ଗେ ପରିବା କାଟିନିଏ, ଏତେ ଇଏରେ ଗଲା ଆଉ ଅଛି, ଆଉ ନାହିଁ, ଅବସ୍ଥା ନାହିଁ। ପୁରା ଅଧ କେଜି ଛୁଇଁ ଆଣିଥିଲି। ଦେଖନ୍ତୁ ଛୁଇଁର ଅବସ୍ଥା କ'ଣ ହେଲାଣି। ଦେଖନ୍ତୁ, ଏଇଠି ମୁଁ ରୋଷେଇ ସାରି ଦେଇଛି। ଦେଖନ୍ତୁ, ଏଇଠି ଭାତ କରି ନେଇଛି। ଶାଢ଼ୀ ନେଇକି ଆସିଲି। ଆସିଲା ପରେ ମାନେ ଏତେ ଶୀଘ୍ର ଏଇଟା ବିନା ମସଲାରେ ତରକାରୀ ବନେଇ ନେଇଛି। ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିନେଇଛି, ପଛରେ ପିଆଜ ଦେଇ ଫୁଟେଇ ନେଇଥିଲି। ଏଠି ଶାଗ ଭାଜି ଦେଇଛି ଆଉ ଏଠି ମାଛ ବେସର କରିନେଇଛି। ଏତିକି ଆଜି ଆଇଟମ୍ କରିଛି। ମାଛ ବେସର ଧଣିଆ ପତ୍ର ପକାଇବା ପାଇଁ ଭୁଲି ଯାଇଛି, ରଖିଛି ପୁଣି ପକେଇନି। ଯାହା ଆଉ କିଛି କରିବିନି, ଏତିକି ହିଁ ରୋଷେଇ ଖାଲି କରିଦେଲି। ତାଙ୍କୁ ଖାଇବାକୁ ଦେଇଦିଏ। ସମସ୍ତେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛନ୍ତି।
ହାଏ।
ଦେଖନ୍ତୁ, ଏଇଠି ଆମେ ରାତିରେ ଡିନର୍ ହିଁ କରିନେଉଛୁ। ଆଜି ଅଛି ସଜ ପଖାଳ, ଆଳୁ କଷା। ଦେଖିଦିଅନ୍ତୁ, ଏଇଠି ତ ସକାଳର ଚକୁଳି ଟିକେ ନେଉଥିଲେ, ଗାଧୁଆ ତରକାରୀ ବି ଥିଲା ଏଠି। ଦେଖନ୍ତୁ, ପୁରା ଆଜି ଖାଇବାଟା ପୁରା ଜମିବ। ପଖାଳ, ସଜ ପଖାଳ ଟିକେ ଖାଇଦେଲା ବେଳକୁ ନା ରାତିରେ ପୁରା ନିଦ, ହା କି ନିଦ! ରାତିରେ ବଢ଼ିଆ ନିଦ ହେଉଛି ସଜ ପଖାଳ ଖାଇଦେଲା।
4ଟାରୁ ଉଠି ପାରିବ।
ମୋତେ ଝିଅ କହୁଛି, ଅଳ୍ପ ସଜ ପଖାଳ ଖା, ନହେଲେ କାଲି 4ଟାରୁ ଉଠି ପାରିବୁନି। କାରଣ ଫେର ସ୍କୁଲ ତ ଖୋଲିଗଲା, ବନ୍ଦ ହେଇଥିଲା, ପୁଣି କାଲିଠାରୁ ସ୍କୁଲ ଖୋଲିଗଲା। 4ଟାରୁ ଉଠିକି ତାଙ୍କୁ ପ୍ରିପେୟାର କରିବାର ଅଛି, ଟାଇମ୍ ହେବନି। ଅଟୋ ତ 5ଟାରେ ପଳେଇ ଆସିବ ତାର। ପୁଅ ଡେରି କରିକି ଟିକେ ଯିବ, ତାର ପାଖରେ ସ୍କୁଲଟା, ଡେରି କରି ଗଲେ ଚଳିବ, କିନ୍ତୁ ଝିଅ 5ଟାରେ ହିଁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ହଉ ଆମେ ଆଗେ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆଜି ତ ଦିନ ସାରା ନା ଆଉ କିଛି ମାନେ ରୋଷେଇ କରିସାରିଲା ପରେ ଭିଡ଼ିଓ ତ ବନେଇଥିଲି, କ'ଣ କ'ଣ ରୋଷେଇ ହିଁ କରିଥିଲି। ଆଉ ଖାଇଲା ବେଳେ ହିଁ କିଛି ଭିଡ଼ିଓ ହିଁ ବନେଇଲିନି। ତାପରେ ସାର୍ ତ 4ଟା ବେଳେ ପଳେଇଲେ ଘରକୁ, ଆଜି ପଳେଇଲେ ଫାଇନାଲି। ଆଉ କାହିଁକିନା ବାହାଘରିଆ ଥିଲା, ଯାହା ବି ହେଲେ ତାଙ୍କୁ ତ ବ୍ୟବହାର ନେଇକି ଯିବାକୁ ପଡ଼ିବ। ଆଉ ଶାଢ଼ୀ ତ କିଣି ନେଇ ଆସିଥିଲି, ଯାଇକି ନେଇକି ପଳେଇଲେ। ଆଉ ଭିଡ଼ିଓ ମାନେ ଦିନ ସାରା ବି ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। 4ଟା ବେଳେ ତ ବହୁତ ସାରା କାମ ରହିଯାଉଛି। ତାପରେ ସନ୍ଧ୍ୟାବେଳେ ବି ଭିଡ଼ିଓ ବି ବନେଇ ପାରୁନି ପ୍ରାୟବେଳେ, କାହିଁକିନା ଛୁଆ ପଢ଼ିବେ, ମୋବାଇଲ ହିଁ ତାଙ୍କର କେତେବେଳେ କେମିତି ଯେଉଁଟା ନ ବୁଝିପାରୁଛନ୍ତି, କ'ଣ କରୁଛନ୍ତି, ମୁଁ ତ ମୋତେ ଯେତିକି ସମ୍ଭବ ମୁଁ ତାଙ୍କୁ କହିଦେଉଛି। ଯେଉଁଟା ନ ଆସୁଛି, ମୋବାଇଲରୁ ସର୍ଚ୍ଚ କରିକି ଏମିତି ବୁଝିବାକୁ ପଡ଼ୁଛି। ଆଉ ବାପା ବି ବସିକି ଯାତ୍ରା ଦେଖି ଦେଉଛନ୍ତି ପ୍ରାୟ ସମୟରେ। ଆଉ ତ ଟାଇମ୍ ହେଲାନି ଛୁଆ ତାଙ୍କର। ତାପରେ ଭିଡ଼ିଓ ହିଁ ପୋଷ୍ଟ କରିନଥିଲି, ସେ ଭିଡ଼ିଓଟା ବି ସନ୍ଧ୍ୟାବେଳେ ପୋଷ୍ଟ କଲି, ସିଏ ବି ଟାଇମ୍ ପଳେଇଲେ। ଆଉ ବାପା ତ ଆଜି ଯାତ୍ରା ହିଁ ଦେଖିପାରିଲେନି। ସେ ବସିକି ବି ବୁଢ଼ା ଲୋକ କ'ଣ କରିବେ, ଭଲ ଲାଗେ ନା, ତାଙ୍କୁ ବି ଯାତ୍ରା ଟିକେ ଲଗେଇଦିଏ, ବସିକି ଦେଖନ୍ତି। ଆଉ ବହୁତ ସାରା ଗପରେ ଗପରେ ହେଇଗଲେଣି, ଆଉ କ'ଣ କହିବି ଆଉ। ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେଉଛି। ସମସ୍ତଙ୍କ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଭଲ ପାଇବା ନଦେବେ, ମୋତେ ଯଦି କୋଅପରେଟ୍ ନ କରିବେ, ମୁଁ କେମିତି ଆଗକୁ ଯିବି? ରଖୁଛି, bye, good night, love you all.